କିଡନୀର ପ୍ରକୃତ ବନ୍ଧୁ ଏହି 5ଟି ସୁପରଫୁଡ। ଖାଇଲେ ଗାଏବ ହୋଇଯିବ ଷ୍ଟୋନ୍। କିଡନୀ ଆମର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଏବଡୋମେନରେ ଠିକ୍ ପଛରେ ରହିଥାଏ। ମାନବ ଶରୀରରେ ଦୁଇଟି କିଡନୀ ଅଛି। ଯାହା ଶରୀରରୁ କ୍ଷତିକାରକ ବିଷାକ୍ତ ପଦାର୍ଥ ବାହାର କରିଥାଏ। ଭୁଲ ଖାଇବା ଅଭ୍ୟାସ ଏବଂ ଜୀବନଶୈଳୀ ହେତୁ ଏଥିରେ ଛୋଟ ଷ୍ଟୋନ୍ ଜମା ହୋଇଯାଏ, ଯାହାକୁ କିଡନୀ ପଥର କୁହାଯାଏ। କିଡନୀରେ ପଥର ରହିଲେ ଅସହ୍ୟ ଯନ୍ତ୍ରଣା ହୁଏ। ଯେକୌଣସି ସମୟରେ ସୃଷ୍ଟି ହେଉଥିବା ଏହି ଯନ୍ତ୍ରଣା ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଥାଏ। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଦାମୀ ମେଡିସିନ ଏବଂ ପ୍ରତିକାର ଅନୁସରଣ କରନ୍ତି। କିନ୍ତୁ କିଛି ସୁପର ଫୁଡ ଏହି ସମସ୍ୟା ପାଇଁ ରାମବାଣ ପରି କାମ କରେ। ଆସନ୍ତୁ ଜାଣିବା ଏହି ସୁପର ଫୁଡ ବିଷୟରେ। ଡ୍ରାଏ ଫ୍ରୁଟ୍ ଏବଂ ସିଡ୍ ଡାକ୍ତର କହିଛନ୍ତି ଯେ ଡ୍ରାଏ ଫ୍ରୁଟ୍ ଏବଂ ସିଡ୍ କିଡନୀ ପାଇଁ ଉପକାରୀ ବୋଲି ବିବେଚନା କରାଯାଏ। ବାସ୍ତବରେ ଡ୍ରାଏ ଫ୍ରୁଟ୍ ଏବଂ ସିଡ୍ସ ଖଣିଜ ପଦାର୍ଥ ଏବଂ ଭିଟାମିନରେ ପରିପୂର୍ଣ୍ଣ ଥାଏ। ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଫାଇବର ଏବଂ ଭିଟାମିନ୍ ଇ, ଯାହା କିଡନୀକୁ ସୁସ୍ଥ ରଖେ। ରକ୍ତଚାପ ନିୟନ୍ତ୍ରଣ କରିବାରେ ପୋଟାସିୟମ୍ ସାହାଯ୍ୟ କରେ। ଏହା ବ୍ୟତୀତ ଉଭୟରେ ଥିବା ଆଣ୍ଟିଅକ୍ସିଡାଣ୍ଟ କିଡନୀ ପ୍ରଦାହକୁ ମଧ୍ୟ ହ୍ରାସ କରିଥାଏ। ଏଥିପାଇଁ ଆପଣ ଦୈନନ୍ଦିନ ଜୀବନରେ ଖାଦ୍ୟରେ ଚିନାବାଦାମ, ଆଲମଣ୍ଡ, ଅଖରୋଟ, କିସମିସ, ଚିଆ ସିଡ୍, ସନଫ୍ଲାୱାର ସିଡ୍ ଖାଇବା ଆବଶ୍ୟକ। ରସୁଣ ବିଶେଷଜ୍ଞଙ୍କ ଅନୁଯାୟୀ ଖାଦ୍ୟରେ ବ୍ୟବହୃତ ରସୁଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ବାସ୍ତବରେ ରସୁଣ ଆଲିସିନ୍ ନାମକ ଏକ ଶକ୍ତିଶାଳୀ ଉପାଦାନ ଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ଥାଏ, ଯାହା କିଡନୀକୁ ଅନେକ ସଂକ୍ରମଣ ଏବଂ ଜୀବାଣୁରୁ ରକ୍ଷା କରିବା ପାଇଁ କାମ କରେ। କିଡନୀକୁ ସୁସ୍ଥ ରଖିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ବ୍ୟତୀତ ଉଚ୍ଚ ରକ୍ତଚାପ ଏବଂ ଉଚ୍ଚ କୋଲେଷ୍ଟ୍ରଲ ମଧ୍ୟ ଏହାର ବ୍ୟବହାର ଦ୍ୱାରା ନିୟନ୍ତ୍ରଣ ହୁଏ। ଆପଲ୍ ଚୋପା ସୁସ୍ଥ ରହିବା ପାଇଁ ଆପଲ୍ ଚୋପା ଖାଇବା ଲାଭଦାୟକ। ଅନେକ ରୋଗ ଅଛି ଯାହା ପ୍ରତିଦିନ ସେଓ ଖାଇ ଭଲ ହୋଇପାରିବ। ସେଓ କିଡନୀ ପାଇଁ ବେଷ୍ଟ ଖାଦ୍ୟ। ସେଓରେ ମିଳୁଥିବା ଆକ୍ଟିନ୍ ନାମକ ଦ୍ରବଣୀୟ ଫାଇବର ଉଭୟ ରକ୍ତର ଶର୍କରା ଓ କୋଲେଷ୍ଟ୍ରଲ ହ୍ରାସ କରିବାରେ କ୍ଷମତା ଅଛି। ଯାହା ବ୍ୟତୀତ ଆପଲ ଚୋପା କ୍ୱେରସିଟିନ୍ ନାମକ ଏକ ଉପାଦାନ ସହିତ ଉପଯୁକ୍ତ ପରିମାଣର ଆଣ୍ଟି ଅକ୍ସିଡାଣ୍ଟ ଧାରଣ କରିଥାଏ, ଯାହା ଆପଣଙ୍କୁ ଶରୀରର ଏବଂ ମାନସିକ ସ୍ତରରେ ଫିଟ୍ ରଖିବାରେ ସାହାଯ୍ୟ କରେ। ଫ୍ୟାଟି ଫିସ୍ ଆୟୁର୍ବେଦ ଡାକ୍ତରଙ୍କ ଅନୁଯାୟୀ ଓମେଗା-3 ଫ୍ୟାଟି ଏସିଡରେ ଭରପୂର ଫ୍ୟାଟି ଫିସ୍ କିଡନୀ ପାଇଁ ବେଷ୍ଟ। ଏହାର ଉଭୟ ରକ୍ତଚାପ ଏବଂ ରକ୍ତ ଶର୍କରା ନିୟନ୍ତ୍ରଣ କରିବାର କ୍ଷମତା ରହିଛି। ଏହା କିଡନୀ ଫୁଲିବା ଏବଂ ହ୍ରାସ କରିଥାଏ। ତେଣୁ ଖାଦ୍ୟରେ ଫ୍ୟାଟି ଫିସ୍ ଅନ୍ତର୍ଭୁକ୍ତ କରି କିଡନୀ ଷ୍ଟୋନର ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। କ୍ୟାପସିକମ୍ ରେଡ୍ କ୍ୟାପସିକମ୍ କିଡନୀ ପାଇଁ ଔଷଧ ପରି କାମ କରେ। ବାସ୍ତବରେ କ୍ୟାପସିକମରେ potassium, magnesium, fibre, folic acid, vitamin A, B6 ଏବଂ ଭିଟାମିନ୍ ସି ଭରପୂର ରହିଥାଏ, ଯାହା କିଡନୀ ଖାଦ୍ୟ ପାଇଁ ଏକ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ବିକଳ୍ପ ରହିଛି। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କିଡନୀ ପ୍ରଦାହ ହ୍ରାସ କରିଥାଏ। ଏହା ବ୍ୟତୀତ କ୍ୟାପସିକମରେ ମିଳୁଥିବା ଫାଇବର ରକ୍ତରେ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ବ୍ୟାୟାମ ଗୁରୁତ୍ୱପୂର୍ଣ୍ଣ ଡକ୍ଟର କହିଛନ୍ତି ଯେ ଏହି ସୁପରଫୁଡ ଖାଇବା ସହିତ ବ୍ୟାୟାମ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସିବା କିମ୍ବା ଶାରୀରିକ କୌଣସି କାର୍ଯ୍ୟକଳାପ ନହେବା ମଧ୍ୟ କିଡନୀ ଷ୍ଟୋନରେ ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ ମଧ୍ୟ ଘଣ୍ଟାଏ ଅତିକମରେ 5 ମିନିଟ ଚାଲିବାକୁ ଚେଷ୍ଟା କରନ୍ତୁ।
ଆହୁରି ମଧ୍ୟ ଆପଣ ସକାଳର ଚାଲିବା ଓ ଯୋଗ କରିପାରିବେ। ଯଦି ଏହିସବୁ ଜିନିଷ ଗ୍ରହଣ କରାଯାଏ, ତେବେ କିଡନୀ ପଥର ସୃଷ୍ଟି ହେବା ସମ୍ଭାବନା ଅଳ୍ପ ହେବ। ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, କମେଣ୍ଟରେ ଲେଖିବାକୁ ଭୁଲନ୍ତୁ।